ହୋଇ ଜଳୁଛି ସୁପର ମାର୍କେଟ, ଆୟତ୍ତ କରିପାରୁନି ଅଗ୍ନିବାହିନୀ ଟିମ୍। ଆଜି ନୂଆଗାଁ ପେଟ୍ରୋଲ ଟାଙ୍କିର କିଛି ଦୂରରେ ଥିବା ତାରିଣୀ ବସ୍ତ୍ରାଳୟ ନିକଟ ସୁପର ମାର୍କେଟରେ ରାତି 9ଟା 30 ମିନିଟ୍ରେ ହଠାତ୍ ସୁପର ମାର୍କେଟ ସର୍ଟ ସର୍କିଟରୁ ଜଳି ଉଠିଲା, ଯାହାକି 16 ଘଣ୍ଟା ବିତି ଯାଇଥିଲେ ବି ଭୁବନେଶ୍ୱରର ଅଗ୍ନିବାହିନୀର ଟିମ୍ମାନେ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ପ୍ରଥମେ ନିଆଁ ଥାର୍ଡ ଫ୍ଲୋରରୁ ଲାଗିଥିଲା, ଆଉ ଏହି ନିଆଁ ଧୀରେ ଧୀରେ ଅଣାୟତ୍ତ ହୋଇ ଚାରିଆଡ଼କୁ ବ୍ୟାପି ଯାଇଛି। ନିଆଁ ଅଣାୟତ୍ତ ହେବାର କାରଣ ସୁପରମାର୍କେଟ କମ୍ପ୍ଲେକ୍ସରେ ଏକ୍ଜିଟ୍ ବୋଲି କିଛି ନାହିଁ, ଆଉ ପ୍ଲାଷ୍ଟିକ ସାମଗ୍ରୀର ଗୋଦାମ କମ୍ପ୍ଲେକ୍ସ ପୁରା ଛାରଖାର। କିଛି ସାମଗ୍ରୀ ରହିବା ତ ଦୂରର କଥା, ଛାତ ଫାଟି ନିଆଁ ହୁ ହୁ ଖାଲି ବାହାରୁଛି। ଏହା ବୋଧେ ଭୁବନେଶ୍ୱରରେ ବଡ଼ ଅଗ୍ନିକାଣ୍ଡ ଘଟଣା କି ଭୁବନେଶ୍ୱରରେ ଯେପରି ବଡ଼ ବଡ଼ କମ୍ପ୍ଲେକ୍ସ ସବୁ ଖୋଲୁଛି, ଏହା ଗୋଟିଏ ବଡ଼ ସବକ ପରି ଲାଗୁଛି। ପ୍ଲାଷ୍ଟିକ ଜଳି ଏତେ ପରିମାଣରେ ଧୂଆଁ ହେବା ବାୟୁ ପଲ୍ୟୁସନକୁ ଇଙ୍ଗିତ କରୁଛି। ରାଜ୍ୟ ସରକାର ତୁରନ୍ତ ଏହାକୁ ପଦକ୍ଷେପ ନେବା ଉଚିତ ଅଟେ।
କ'ଣ ଘଟଣା ଘଟିଲା ଆଉ କ'ଣ ହେଇଥିଲା କୁହ?
ଦେଖନ୍ତୁ, 10:30 ସମୟରେ ମୁଁ ଏପଟେ ଯାଉଥିଲି ମୋ ବ୍ୟକ୍ତିଗତ କାମରେ। ଦେଖିଲି ସୁପର ମାର୍କେଟରେ ନିଆଁ ଲାଗିଛି। ଆମେ ଦେଖିକି ମୁଁ ସାଙ୍ଗେ ସାଙ୍ଗେ 112କୁ ଖବର ଦେଲି ଆଉ ପୋଲିସ, ଧଉଳି ପୋଲିସକୁ ଖବର ଦେବା ପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଅଗ୍ନି ବିଭାଗର କର୍ମଚାରୀମାନେ ଆସିଲା। ତୁରନ୍ତ ଦେବଦୂତ ସାଜି, ହଜାର ଦେବଦୂତ ସାଜି ଲୋକଙ୍କୁ ବାହାର କଲେ, ରେସ୍କ୍ୟୁ। ଯେଉଁଭଳି ଲାଗିଲା କି ଆମକୁ ଲାଗିଲେ ଭଗବାନ ନିଜେ ଆସିକି ପହଞ୍ଚିଗଲେ। ତେଣୁ ଆଜି ଦୁଇ ଜଣ ରେସ୍କ୍ୟୁ କରାଯାଇଛି ଆଉ ଛଅଟା ସାତଟା ଦମକଳ ବାହିନୀ ଲାଗିଛି। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରଙ୍କୁ, ଯେଉଁଭଳି ଭାବେ ତାଙ୍କର ତତ୍ପରତା ଦେଖେଇଥିଲେ, ଯେଉଁଭଳି ଭାବେ ସେମାନେ ତାଙ୍କର ନିଜ ଜୀବନକୁ ବାଜି ଲଗେଇ ଯେଉଁ ଯବାନମାନେ ଆସିକି ରେସ୍କ୍ୟୁ କରୁଥିଲେ, ମୁଁ ତାଙ୍କ ପାଖରେ କୋଟି କୋଟି ନମନ ପ୍ରଣାମ ଜଣାଉଛି। କାରଣ ସେମାନଙ୍କ ପାଇଁ ଆଜି ହଜାର ହଜାର ଜୀବନ ବଞ୍ଚୁଛି, ଲକ୍ଷ ଲକ୍ଷ ଟଙ୍କାର ଧନ ଜୀବନ ବଞ୍ଚିଲା ସେଇମାନଙ୍କ ପାଇଁ। ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ସରକାରଙ୍କୁ ଆଉ ଓଡ଼ିଶା ଯେଉଁ ଧଉଳି ପୋଲିସ ବିଭାଗ ଆଉ ଅଗ୍ନି ବିଭାଗ, ଧନ୍ୟବାଦ।
କେତେବେଳେ ସମୟ ଥିଲା?
ପାଖାପାଖି 10:30 ସମୟରେ ସର୍ଟ ସର୍କିଟ୍ ହେଇଛି ବୋଲି ଖବର ଆସିଛି, ମାନେ ଯାହା ଜାଣିଛୁ। ଆମେ ତୁରନ୍ତ କଲୁ, ନିଜେ ପ୍ରୟାସ କଲୁ ଯେ ନ ହେଇପାରିଲା, ସାଙ୍ଗେ ସାଙ୍ଗେ 112କୁ ଫୋନ୍ କଲୁ। 112 ଦମକଳ ବାହିନୀ ଆସି ପହଞ୍ଚିଲା। ତାର ରୋବୋଟ ଗୋଟେ ଗାଡ଼ି ଆସିଲା, ରୋବୋଟ ମେସିନ୍ଟା ପହଞ୍ଚି ଉପରେ ଯାଇକି ତାକୁ ରେସ୍କ୍ୟୁ କରୁଛି ଆଉ ଲିଭଉଛି ନିଆଁକୁ। ଆମେ ଏତେ ଏତେ ଟେକ୍ନୋଲୋଜି ଆମେ ଦେଖିଲୁ ଫାଷ୍ଟ ଥର ପାଇଁ। ଯାଉ ଭୁବନେଶ୍ୱରରେ ଆସିକି ପହଞ୍ଚିକି ନିଜ ଜୀବନକୁ ବାଜି ଲଗେଇ ଯବାନ ମାନେ ସମର୍ପିତ ଭାବ ନେଇ କାମ କରୁଛନ୍ତି।
ଅଗ୍ନିଶମ ବିଭାଗ।
ଅଗ୍ନିଶମ ବିଭାଗର ଯେଉଁ ଯବାନ ମାନେ ଥିଲେ, ନିଜ ଜୀବନକୁ ସମର୍ପିତ ଭାବରେ ନେଇ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ।
କେତେ ସମୟ ଲାଗିଲାଣି?
ପାଖାପାଖି 10:30ରୁ ଏଇନା ତ 1:30 ପାଖାପାଖି ହେଲାଣି। ଏଯାଏଁ ବି ରେସ୍କ୍ୟୁ ମାନେ ନିଆଁ ଲିଭି ନାହିଁ, ଚାଲିଛି, ଯୋଜନା ଚାଲିଛି, ଆୟତ୍ତ ହେଇନାହିଁ, ମାନେ ଆୟତ୍ତ ଆସ୍ତେ ଆସ୍ତେ ହେଉଛି। ମୁଁ ନିବେଦନ କରୁଛି, ଯେଉଁମାନେ ଏଇ ଯେଉଁ ସୁପର ମାର୍କେଟ ଯେଉଁ ଇଏ କରିଥିଲେ, ତାଙ୍କର ମାନେ ନଥିଲା ଅଗ୍ନି ବିଭାଗର ଯେଉଁ ଇଏ ଗୁଡ଼ା ତାଙ୍କର ଫାୟାର ସେଫ୍ଟି ନଥିଲା। ମୁଁ ନିବେଦନ କରୁଛି, ସରକାର ଉପରେ ଧ୍ୟାନ ଦିଅନ୍ତୁ। ଆଉ ସରକାରଙ୍କୁ ନିବେଦନ କରୁଛି, ଯେଉଁ ଏମିତି ସୁପର ମାର୍କେଟ ବା ବଡ଼ ବଡ଼ ମହଲ ଗୁଡ଼ା ଅଛି, ତାକୁ ତଦନ୍ତ କରାଯାଉ। କାରଣ ସେମାନଙ୍କ ପାଇଁ ଆଜି ହଜାର ହଜାର ଜୀବନ ବାଜି ଲଗାଇ ଦେଉଛନ୍ତି, ହଜାର ହଜାର ଜୀବନ ବାଜି ଲଗାଇ ଯାଉଛି। ଜୟ ଶ୍ରୀରାମ।
ଛୁଆ ସବୁ ଖାଇବାକୁ ଯାଉଥିଲେ। ମୁଁ ତାଙ୍କ ସହିତ କଥା ହେଉଥିଲି ଯେତେବେଳେ ଦୋକାନ ମାଲିକଙ୍କ ସହିତ, ସେ କହିଲେ ମୁଁ ଖାଇବାକୁ ଯାଉଥିଲି ଆଉ ମୋତେ ଷ୍ଟାଫ୍ ଫୋନ୍ କରି କହିଲେ ନିଆଁ ଲାଗିଯାଇଛି। ତେଣୁ ସେ ବି ଆସିକି ପହଞ୍ଚିଲେ। ସେ ବି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ବର୍ତ୍ତମାନ ଅଛନ୍ତି ଭିତରେ, ସେଠି ସାଇଡ଼୍ରେ, ସେ ପଛପଟେ ତାଙ୍କୁ ବସିଛନ୍ତି।
2 ଘଣ୍ଟା ଉପରେ ହେଇଗଲାଣି।
2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, କିନ୍ତୁ ନିଆଁ ଲିଭିବାର ନାଁ ଧରୁନି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।